Good morning Odisha. ଆଜି ଜାନୁଆରୀ 13 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭାରତର ଦୀର୍ଘତମ ସମୁଦ୍ର ପୋଲ ଲୋକାର୍ପିତ। ମୁମ୍ବାଇରେ ଅଟଳ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭାରତର ଦୀର୍ଘତମ ସମୁଦ୍ର ପୋଲ ଲୋକାର୍ପିତ ହୋଇଛି। ମୁମ୍ବାଇରେ ଅଟଳ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18,000 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ସେତୁ। ଏହି ପୋଲ ଉପରେ ଚାରିଚକିଆ ଯାନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ଥିବାବେଳେ ବାଇକ୍, ଅଟୋରିକ୍ସା ଏବଂ ଟ୍ରାକ୍ଟରକୁ ସମୁଦ୍ର ବ୍ରିଜ୍ ଉପରେ ଯିବାକୁ ଅନୁମତି ଦିଆଯିବ ନାହିଁ। ସେତୁ ଉପରେ ଚଢ଼ିବା ଓ ବାହାରିବା ସମୟରେ ବେଗ ଘଣ୍ଟା ପ୍ରତି 40 କିଲୋମିଟର ରହିବ। ଏହି ପୋଲ ଦ୍ୱାରା ମୁମ୍ବାଇ ଏବଂ ନଭି ମୁମ୍ବାଇ ମଧ୍ୟରେ ଯାତ୍ରା ସମୟ ପ୍ରାୟ 2 ଘଣ୍ଟାରୁ ପ୍ରାୟ 20 ମିନିଟକୁ ହ୍ରାସ ପାଇବ। ଅର୍ଥାତ୍ ଏହି ସେତୁ ଉଦ୍ଘାଟନ ପରେ ଏବେ ଦକ୍ଷିଣ ମୁମ୍ବାଇରୁ ନଭି ମୁମ୍ବାଇକୁ ପହଞ୍ଚିବାକୁ ମାତ୍ର 20 ମିନିଟ୍ ସମୟ ଲାଗିବ। ନମ୍ବର 2, ଆଜି ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ 14ଟି ଦଳର ନେତା। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ବିରୋଧରେ ବଳ ଗୋଟାଉଛି ମିଳିତ ବିରୋଧୀ ଦଳ ଇଣ୍ଡିଆ। ଆଜି ପୂର୍ବାହ୍ନ 11ଟା 30ରେ ବୈଠକ ବସିବ। ସୂତ୍ରରୁ ପ୍ରକାଶ ଯେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସଭାପତି ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟର ସଂଯୋଜକ ହୋଇପାରନ୍ତି। ସେହିପରି କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଣ୍ଡିଆ ମେଣ୍ଟର ସଭାପତି ହୋଇପାରନ୍ତି। ସୂତ୍ରରୁ ପ୍ରକାଶ ଯେ ବିରୋଧୀ ଦଳ ଇଣ୍ଡିଆ ମେଣ୍ଟର ଅନ୍ତର୍ଭୁକ୍ତ ଅଧିକାଂଶ ଦଳ ନୀତିଶ କୁମାରଙ୍କୁ ସଂଯୋଜକ କରିବା ପାଇଁ ରାଜି ହୋଇଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ବିଷୟରେ ମୁହଁ ଖୋଲିନାହାନ୍ତି। ଆଜି ଅନୁଷ୍ଠିତ ହେବାକୁ ଥିବା ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଏଥିରେ ଆସନ ବାଣ୍ଟିବାକୁ ଚୂଡ଼ାନ୍ତ କରିବାକୁ ପଡ଼ିବ। ନମ୍ବର 3, ରେକର୍ଡ ସ୍ତରରେ ବନ୍ଦ ହେଲା ସେୟାର ବଜାର, ନିବେଶକଙ୍କ ଲାଭ 2 ଲକ୍ଷ କୋଟି ଟଙ୍କା। ଘରୋଇ ପୁଞ୍ଜି ବଜାର ଆଜି ନୂଆ ରେକର୍ଡ ସୃଷ୍ଟି କରିଛି। ବଜାରର ଉଭୟ ସୂଚକାଙ୍କରେ ବୃଦ୍ଧି ଦେଖିବାକୁ ମିଳିଛି। ଆଜି ସେନ୍ସେକ୍ସ 847.27 ଅଙ୍କ ବା 1.18% ବଢ଼ି ବନ୍ଦ ହୋଇଛି। ସେହିପରି ନିଫ୍ଟି 247.35 ଅଙ୍କ ଉପରକୁ ଉଠି ବନ୍ଦ ହୋଇଛି। ଏହି ଦୁଇ ସୂଚକାଙ୍କ ଏବେ ନିଜର ଅଲ୍ ଟାଇମ୍ ହାଇରେ ବନ୍ଦ ହୋଇଛି। କାରବାର ବେଳେ ପ୍ରଥମ ଥର ନିଫ୍ଟି 21,900 ସ୍ତରରେ ଅତିକ୍ରମ କରିଥିଲା। ଘରୋଇ ପୁଞ୍ଜି ବଜାରରେ ଆଜିର ବୃଦ୍ଧି ଯୋଗୁଁ ନିବେଶକଙ୍କୁ 3 ଲକ୍ଷ କୋଟି ଟଙ୍କା ଲାଭ ହୋଇଛି। ନମ୍ବର 4, ଆମେରିକାର ନୌସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ସେଫ୍ଟି ବୋଟ୍ ପାଇଁ ବଞ୍ଚିଗଲେ 6 ଜଣ କ୍ରିଉ ସଦସ୍ୟ। ଦକ୍ଷିଣ କାଲିଫର୍ଣ୍ଣିଆରେ ଆମେରିକା ନୌସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ ସମସ୍ତ କ୍ରିଉ ସଦସ୍ୟ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆମେରିକାର ସେନା ମୁଖପାତ୍ର ଏହା ନିଶ୍ଚିତ କରିଛନ୍ତି। ମୁଖପାତ୍ରଙ୍କ ଅନୁଯାୟୀ ଆମେରିକାର ନୌସେନା ହେଲିକପ୍ଟର ଗୁରୁବାର ରାତିରେ ଦକ୍ଷିଣ କାଲିଫର୍ଣ୍ଣିଆର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ ହେଲିକପ୍ଟରରେ ସମୁଦାୟ 6 ଜଣ ଲୋକ ଥିଲେ, ଯେଉଁମାନେ ଆଶ୍ଚର୍ଯ୍ୟଜନକ ଭାବେ ବଞ୍ଚିଯାଇଛନ୍ତି। ନୌସେନା କମାଣ୍ଡର କହିଛନ୍ତି ଯେ MH-60R ହେଲିକପ୍ଟରଟି ଦକ୍ଷିଣ କାଲିଫର୍ଣ୍ଣିଆରେ ରାତି ପ୍ରାୟ 6ଟା 40 ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ନିୟମିତ ପ୍ରାକ୍ଟିସ୍ ସମୟରେ ହେଲିକପ୍ଟର ଖସି ପଡ଼ିଥିଲା। ନମ୍ବର 5, କେବେ ଓ କେଉଁ ସମୟରେ ଉପସ୍ଥାପିତ ହେବ ଦେଶର ବଜେଟ୍? କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଫେବୃଆରୀ 1 ତାରିଖ ଦିନ ବଜେଟ୍ ଉପସ୍ଥାପନ କରିବେ। ତେବେ ଦେଶର ଆଗାମୀ ବଜେଟ୍ ଅନ୍ତରୀଣ ବଜେଟ୍ ହେବ, କାରଣ ଦେଶର ଏପ୍ରିଲ ମେ ମାସ ମଧ୍ୟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପରେ ଯେଉଁ ସରକାର ଆସିବେ, ସେ 2024-25 ବର୍ଷ ନିମନ୍ତେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ଏଣୁ ନିର୍ବାଚନ ପୂର୍ବରୁ ଉପସ୍ଥାପିତ ହେବାକୁ ଥିବା ବଜେଟ୍କୁ ଅନ୍ତରୀଣ ବଜେଟ୍ କୁହାଯାଇଥାଏ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭା ନିର୍ବାଚନର କିଛି ମାସ ପୂର୍ବରୁ ଫେବୃଆରୀ 1 ତାରିଖ ଦିନ ମୋଦି ସରକାରଙ୍କ ଶେଷ ତଥା ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟ୍ ପୂର୍ବାହ୍ନ 11ଟା ବେଳେ ସଂସଦରେ ଉପସ୍ଥାପନ ହେବ। ଏଣୁ ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ ଶେଷ ସପ୍ତାହରେ ଆରମ୍ଭ ହୋଇ ଏପ୍ରିଲ ମାସରେ ଶେଷ ହେବ ବୋଲି ଆଶା କରାଯାଉଛି। ନମ୍ବର 6, ଆମେରିକାର ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ ପରେ ଆଲର୍ଟରେ ନୌସେନା, ଆରବ ସାଗରରେ ନିୟୋଜିତ ହେଲା 10ଟି ଯୁଦ୍ଧ ଜାହାଜ। ଆମେରିକା ଓ ବ୍ରିଟେନ ୟେମେନର ହୁତି ବିଦ୍ରୋହୀଙ୍କ ଉପରେ ବଡ଼ ଆକାରରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଏହି ଆକ୍ରମଣ ପରେ ଲାଲ ସାଗର ଏବଂ ଆରବ ସାଗର ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଆଉ ଏହି ଆଶଙ୍କାକୁ ଦେଖି ଭାରତୀୟ ନୌସେନା ମଧ୍ୟ ସତର୍କ ହୋଇଛି। ନୌସେନା ସତର୍କମୂଳକ ଆରବ ସାଗରରେ ଏହାର ଯୁଦ୍ଧ ଜାହାଜ, ଫ୍ରିଗେଟ୍ ଏବଂ ପେଟ୍ରୋଲିଂ ଜାହାଜକୁ ନିୟୋଜିତ କରିଛି। ଭାରତୀୟ ନୌସେନା ପକ୍ଷରୁ ବୟାନ ଜାରି କୁହାଯାଇଛି ଯେ 6ରୁ 10 ଯୁଦ୍ଧ ଜାହାଜକୁ ଆରବ ସାଗରର ଅଦନୀ କି ଖାଡ଼ିରେ ନିୟୋଜିତ କରାଯାଇଛି। ଏଥିରେ ଡେଷ୍ଟ୍ରୟର, ଫ୍ରିଗେଟ୍ ଏବଂ ଅଫସୋର ପେଟ୍ରୋଲ ଭେସଲ୍ସ ସାମିଲ କରାଯାଇଛି। ନମ୍ବର 7, ସ୍ୱାସ୍ଥ୍ୟ ମନ୍ତ୍ରାଳୟର କଠୋର ନିୟମ, ଦେଶରେ ଘୋର ଅଭାବ ପଡ଼ିବ ମେଡିସିନ, ବନ୍ଦ ହେବ କ୍ଷୁଦ୍ର ଔଷଧ କମ୍ପାନୀ। ଦେଶରେ ନିଅଣ୍ଟ ପଡ଼ିବ ଔଷଧ, ମେଡିସିନର ଘୋର ଅଭାବ ଦେଖାଯିବ। ରୋଗୀ ପାଇଁ ବଜାରରେ ଔଷଧ କିଣିବା ମୁସ୍କିଲ ହୋଇଯିବ।
ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ନିୟମ ପାଇଁ ଏଭଳି ସମସ୍ୟା ଦେଖାଦେବ ବୋଲି ବିଶେଷ ମତ ପ୍ରକାଶ କରିଛନ୍ତି। ଔଷଧ ଉତ୍ପାଦନ ନିୟମ କଡ଼ାକଡ଼ି ହୋଇଛି। କ୍ଷୁଦ୍ର ଏବଂ ମଧ୍ୟମ ଧରଣର କମ୍ପାନୀ ପାଇଁ ନିୟମ କଠୋର ହେବ। ସଂଶୋଧିତ ସିଡ୍ୟୁଲ୍ ଏମ୍ ନିୟମକୁ ଲାଗୁ କରିବା ସହଜ ନୁହେଁ। ଏଥିରେ ଅନେକ ଖର୍ଚ୍ଚ ହେବ। ଫଳରେ ଅଧିକାଂଶ କମ୍ପାନୀ କାରବାର ବନ୍ଦ କରିବାକୁ ବାଧ୍ୟ ହେବେ। ଫଳରେ ଦେଶର ଔଷଧ ଅଭାବ ଦେଖାଦେବ ଏବଂ ଦର ମଧ୍ୟ ଆକାଶ ଛୁଇଁବ। ନମ୍ବର 8, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ମୁତୟନ ହୋଇଛନ୍ତି 44 ପ୍ଲାଟୁନ୍ ପୋଲିସ ଫୋର୍ସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 12 ତାରିଖରୁ 15 ତାରିଖ ଓ 16ରୁ 17 ତାରିଖ ଦୁଇଟି ପର୍ଯ୍ୟାୟରେ ହୋଇଛି ସୁରକ୍ଷା ବ୍ୟବସ୍ଥା। ସାରା ସହରରେ ପାଞ୍ଚଟି ସ୍ତରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜାନୁଆରୀ 17 ତାରିଖ ପୌଷ ଶୁକ୍ଳ ସପ୍ତମୀ ତିଥିରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ପୂଜା କାର୍ଯ୍ୟ। 6 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଉତ୍ସବରେ ପରିବର୍ତ୍ତିତ ତାରିଖ ଓ ଧାର୍ଯ୍ୟ ଶୁଭବେଳାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଆଜି ଚୂଡ଼ାନ୍ତ ମୋହର ମାରିଛି। ନମ୍ବର 9, ଦକ୍ଷିଣ ଆଫ୍ରିକାକୁ କଡ଼ା ଭାଷାରେ ସମାଲୋଚନା କଲେ ନେତାନ୍ୟାହୁ। ଆନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସରେ ମାମଲା ଦାୟର କରିଥିବା ନେଇ ଦକ୍ଷିଣ ଆଫ୍ରିକାକୁ ସମାଲୋଚନା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏହା ସହିତ ସେ କହିଛନ୍ତି ଯେ ଆମେ ଆତଙ୍କବାଦୀଙ୍କ ସହ ଲଢ଼ୁଛୁ ଏବଂ ମିଥ୍ୟା ସହ ଲଢ଼ୁଛୁ। ଇସ୍ରାଏଲ ବିରୋଧରେ ହୋଇଥିବା ମାମଲାର ଶୁଣାଣି ନେଦରଲ୍ୟାଣ୍ଡର ହେଗରେ ଥିବା ଅନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସରେ ଆରମ୍ଭ ହୋଇଛି। ଏହି ସମୟରେ ନେତାନ୍ୟାହୁ ଏକ ବିବୃତ୍ତିରେ କହିଛନ୍ତି ଯେ ଆଜି ଆମେ ପୁନର୍ବାର ଏକ ଓଲଟା ଦୁନିଆ ଦେଖୁଛୁ, ଯେଉଁଥିରେ ଇସ୍ରାଏଲ ଉପରେ ନରସଂହାରର ଅଭିଯୋଗ ଅଣାଯାଇଛି, ଯେତେବେଳେ ଇସ୍ରାଏଲ ନିଜେ ଜନଶୁଣାଣି ସହ ଲଢ଼ୁଛି। ନମ୍ବର 10, ଇସ୍ରାଏଲର all in one missile system ପରୀକ୍ଷଣ, ବାଲିଷ୍ଟିକ୍ ମିସାଇଲକୁ ବି ମାରି ଖସାଇବ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଆଉ ଏହାରି ମଧ୍ୟରେ ଇସ୍ରାଏଲ କରିଛି ଏକ ବଡ଼ ଘୋଷଣା। ଇସ୍ରାଏଲ ଦାବି କରିଛି ଯେ ଏକ ନୂଆ ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ କରିଛି। ଏଥିରେ ଭୂପୃଷ୍ଠରୁ ଆକାଶକୁ ଟାର୍ଗେଟ କରିପାରୁଥିବା ସ୍ପାଇଡର ମିସାଇଲ ସିଷ୍ଟମ ସାମିଲ ରହିଛି। ନୂଆ ଏୟାର ଡିଫେନ୍ସ ସିଷ୍ଟମ ଏକ ସମୟରେ ଡ୍ରୋନ୍, ହେଲିକପ୍ଟର, କ୍ରୁଜ୍ ଓ ବାଲାଷ୍ଟିକ୍ ମିସାଇଲକୁ ମଧ୍ୟ ଖସାଇ ପାରିବ। ତେବେ ବଡ଼ କଥା ହେଉଛି, ଏଭଳି ଏୟାର ଡିଫେନ୍ସ ସିଷ୍ଟମ ଏବେ ସୁଦ୍ଧା କେହି ପ୍ରସ୍ତୁତ କରିନଥିବା କହିଛି ଇସ୍ରାଏଲ। ନମ୍ବର 11, ପଶ୍ଚିମବଙ୍ଗର ନାମ ବଦଳାଇବାକୁ ପୁଣି ଥରେ ଦାବି କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ରାଜ୍ୟର ନାମ ବଦଳାଇବା ଦାବି ଉଠାଇଛନ୍ତି। ଏନେଇ ସେ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ମଧ୍ୟ ଲେଖିଛନ୍ତି। ପତ୍ରରେ ମମତା ରାଜ୍ୟର ନୂଆ ନାମ ପରାମର୍ଶ କରି ପଶ୍ଚିମବଙ୍ଗକୁ ବାଂଲା କରିବା ଉଚିତ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଯଦି ବମ୍ବେର ନାମ ମୁମ୍ବାଇ ହୋଇପାରୁଛି, ଓଡ଼ିଶାର ନାମ ଓଡ଼ିଶା ହୋଇପାରୁଛି, ଏଥିରେ ଆମ ପାଇଁ ଭୁଲ କାହିଁକି? କୋଲକାତାର ମମତା କହିଛନ୍ତି ଯେ ଆମେ ରାଜ୍ୟ ବିଧାନସଭାର ଏ ସମ୍ପର୍କିତ ପ୍ରସ୍ତାବ ଗୃହୀତ ଦେଇଥିଲୁ। ଏନେଇ ଆମେ ସେମାନଙ୍କ ଆଗରେ ପୂରା କଥା ମଧ୍ୟ ରଖିଥିଲୁ। ହେଲେ ଦୀର୍ଘ ସମୟ ପରେ ବି ସେମାନେ ଆମ ରାଜ୍ୟର ନାମ ବାଂଲା କରିନାହାନ୍ତି। ନମ୍ବର 12, ପୁଣି ରୁଷିଆକୁ ଫେରିଲା ଆମେରିକା, 17 ମାସ ପରେ ଆରମ୍ଭ କଲା ତୈଳ ଆମଦାନୀ। ୟୁକ୍ରେନ୍ ଉପରେ ସୈନ୍ୟ ହସ୍ତକ୍ଷେପକୁ ବିରୋଧ କରି ମସ୍କୋ ଉପରେ ଲଗାଇଥିବା କଟକଣା ସତ୍ତ୍ୱେ ଆମେରିକା ଏକ ବର୍ଷରୁ ଅଧିକ କାଳ ଉପରେ ରୁଷିଆରୁ ପୁଣି ଥରେ ତୈଳ ଆମଦାନୀ ଆରମ୍ଭ କରିଛି। ୟୁଏସ୍ ଏନର୍ଜି ଇନଫର୍ମେସନ୍ ଆଡମିନିଷ୍ଟ୍ରେସନ ଏହି ସୂଚନା ଦେଇଛି। ଏଆଇଙ୍କ ସୂଚନା ଅନୁସାରେ ଆମେରିକା ଅକ୍ଟୋବରରେ 36,800 ବ୍ୟାରେଲ ଓ ନଭେମ୍ବରରେ 9,900 ବ୍ୟାରେଲ ରୁଷୀୟ ତୈଳ ଆମଦାନୀ କରିଛି। କଟକଣା ପରିବର୍ତ୍ତନ ଦେଖରେଖ କରୁଥିବା ଆମେରିକା ଟ୍ରେଜେରୀ ବିଭାଗ ବିଦେଶୀ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟଙ୍କ ଦ୍ୱାରା ଏହି ସ୍ପେସିଫିକ୍ ଲାଇସେନ୍ସ ଦ୍ୱାରା ଏହି ଆମଦାନୀ ସମ୍ଭବ ହୋଇଛି। ନମ୍ବର 13, ଡିସେମ୍ବରରେ ଭାଙ୍ଗିଲା 4 ମାସର ରେକର୍ଡ, 5.69 ପ୍ରତିଶତକୁ ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ଡିସେମ୍ବରରେ ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ପନିପରିବା ସହ ଖାଦ୍ୟ ସାମଗ୍ରୀ ଦାମରେ ଦ୍ରୁତ ବୃଦ୍ଧି କାରଣରୁ ଡିସେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ହୋଇଛି ବୃଦ୍ଧି। ଡିସେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ଦର 5.69% ରହିଛି, ଯାହା ନଭେମ୍ବରରେ 5.55% ରହିଥିଲା। ଏହା ପୂର୍ବରୁ ଅକ୍ଟୋବରରେ ଖୁଚୁରା ମୁଦ୍ରାସ୍ଫୀତି 4.87% ରହିଥିଲା। ସାଂଖ୍ୟିକ ମନ୍ତ୍ରାଳୟ ଖୁଚୁରା ଦର ବୃଦ୍ଧି ତଥ୍ୟ ଜାରି କରିଛି। ଡିସେମ୍ବରରେ ଖାଦ୍ୟ ସାମଗ୍ରୀ ବୃଦ୍ଧି ହୋଇଛି। ଖାଦ୍ୟ ମୁଦ୍ରାସ୍ଫୀତି ହାର 9.53% ରହିଥିଲା, ଯାହା ନଭେମ୍ବରରେ 8.70% ରହିଥିଲା। ଫଳ, ପନିପରିବା, ଡାଲି, ମସଲା, ଚିନି ଏବଂ ଚାଉଳ ଦାମରେ ବୃଦ୍ଧି ଫଳରେ ଖାଦ୍ୟ ମୁଦ୍ରାସ୍ଫୀତିରେ ବୃଦ୍ଧି ହୋଇଛି। ନମ୍ବର 14, ବଡ଼ ଅକ୍ଷରରେ ଔଷଧ ଚିଠା ଲେଖିବେ ଡାକ୍ତର, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନୋଟିସ୍ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଏଣିକି ଡାକ୍ତରମାନେ ଔଷଧ ଚିଠାରେ ବଡ଼ ଅକ୍ଷରରେ ଲେଖିବେ। ଔଷଧ ଚିଠାରେ ଆଉ ଆଗ ଭଳି କଟାଛଟା ଅକ୍ଷରରେ ଲେଖିପାରିବେନି ଡାକ୍ତର। ସେଥିଲାଗି ଡାକ୍ତରମାନଙ୍କୁ ପରିଷ୍କାର ଅକ୍ଷରରେ ଲେଖିବାକୁ ବିଭାଗୀୟର ନିର୍ଦ୍ଦେଶ ରହିଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନୋଟିସ୍ କଲା ସ୍ୱାସ୍ଥ୍ୟ ବିଭାଗ। ଡାକ୍ତରୀ ଚିଠା, ପିଏମ୍ ରିପୋର୍ଟ ପ୍ରାଞ୍ଜଳ ଭାବେ ଲେଖିବାକୁ ରହିଛି ନିର୍ଦ୍ଦେଶ। ଲେଖା ଏମିତି ହେବା ଦରକାର ଯେମିତି କିଛି ସଂଶୟ ଉପୁଜୁନଥିବ, ଯେପରି ସମସ୍ତେ ସହଜରେ ପଢ଼ିପାରୁଥିବେ। ନମ୍ବର 15, ମାହାଙ୍ଗା ମାଟିରେ ମାହାଙ୍ଗା ବିଧାୟକଙ୍କୁ ଟାର୍ଗେଟ। ବିଧାୟକଙ୍କୁ ନୃଶଂସ କହି ଟାର୍ଗେଟ କଲେ ଧର୍ମେନ୍ଦ୍ର। ଦୀର୍ଘଦିନ ପରେ ଆଜି ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣାତ୍ମକ ମୁଦ୍ରାରେ ଦେଖିବାକୁ ମିଳିଥିଲା। ଯୁବ ସଂକଳ୍ପ ସମାବେଶରେ ଯୋଗଦେବା ଅବସରରେ ସିଧାସଳଖ ରାଜ୍ୟ ସରକାର, ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ସରକାର ଦୁର୍ନୀତିରେ ବୁଡ଼ୁଥିବା କହି ସମାଲୋଚନା କରିଛନ୍ତି। ସେହିପରି 5ଟି ଅଧ୍ୟକ୍ଷଙ୍କ ଆହ୍ୱାନରେ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆରେ ରାଜ୍ୟର ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇବା ସହ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।